କ୍ରିକେଟ ଖେଳ ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ ପ୍ରଶ୍ନ ବା କ୍ରିକେଟ ଖେଳର ନିୟମକୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଫାଷ୍ଟ ବୋଲର କାହାକୁ କୁହନ୍ତି? ଉତ୍ତର, ଯେଉଁ ବୋଲରଙ୍କ ବଲ୍ ହାତରୁ ଖସିବା ପରେ ହାରାହାରି ଘଣ୍ଟାକୁ 145 କିଲୋମିଟର ବେଗରେ ଗତି କରେ, ସେମାନଙ୍କୁ ଫାଷ୍ଟ ବୋଲର କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୋଲିଂ ପରେ ବଲ୍ ବ୍ୟାଟ୍ସମ୍ୟାନର ବ୍ୟାଟ୍ କିମ୍ବା ଦେହରେ ବାଜି ୱିକେଟରେ ବାଜି ବଲ୍ ସ୍ଥାନଚ୍ୟୁତ ହେବାକୁ କ'ଣ କୁହାଯାଏ? ଉତ୍ତର, ବୋଲ୍ଡ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଟ୍ସମ୍ୟାନ୍ ବଲ୍ ମାରିବା ପରେ ବଲ୍ ମାଟିରେ ବାଜି ଉଠିଯାଇ କ୍ୟାଚ୍ ହେବାକୁ କ'ଣ କୁହାଯାଏ? ଉତ୍ତର, ବମ୍ବଲ। ପରବର୍ତ୍ତୀ ପ୍ରଶ୍ନ, ବୋଲିଂ ପରେ ବଲ୍ ବ୍ୟାଟ୍ କିମ୍ବା ବ୍ୟାଟ୍ସମ୍ୟାନ୍ ଦେହ କିମ୍ବା ୱିକେଟରେ ନ ବାଜି ପଡ଼ିଆକୁ ଗଡ଼ିଯିବ ଏବଂ ବ୍ୟାଟ୍ସମ୍ୟାନ୍ ରନ୍ ନେବେ କିମ୍ବା ବଲ୍ ପଡ଼ିଆ ବାହାରକୁ ଚାଲିଯିବ, ଏହି ରନ୍କୁ କ'ଣ କୁହାଯାଏ? ଉତ୍ତର, ବାଇ ରନ୍। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ମ୍ୟାଚ୍ରେ ହାରାଜିତରେ କୌଣସି ଫଇସଲା ହୋଇନପାରିଲେ ଏହି ମ୍ୟାଚ୍କୁ କ'ଣ କୁହାଯିବ? ଉତ୍ତର, ମ୍ୟାଚ୍ ଡ୍ର। ବ୍ୟାଟ୍ସମ୍ୟାନ୍ କୌଣସି ରନ୍ ନ କରି ରନ୍ ହେବାକୁ କ'ଣ କୁହାଯାଏ? ଉତ୍ତର, ଏକ୍ସଟ୍ରା ରନ୍। ପରବର୍ତ୍ତୀ ପ୍ରଶ୍ନ, ଫିଲ୍ଡିଂ ଦଳର ଅନୁମତି ନ ନେଇ ବ୍ୟାଟ୍ସମ୍ୟାନ୍ ଖେଳାଯାଉଥିବା ବଲ୍କୁ ଧରିଲେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୁଏ, ଏହାକୁ କ'ଣ କୁହାଯାଏ? ଉତ୍ତର, ହ୍ୟାଣ୍ଡଲ ଦ ବଲ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମ୍ୟାଚ୍ରେ ଏକା ଓଭର କିମ୍ବା ପର ଓଭର ପରପର ଲଗାତାର ତିନୋଟି ବଲ୍ରେ ତିନି ଜଣ ବ୍ୟାଟ୍ସମ୍ୟାନ୍ ଆଉଟ୍ କିମ୍ବା 4 କିମ୍ବା 6 କିମ୍ବା ୱାଇଡ୍ ହେଲେ କ'ଣ କୁହାଯାଏ? ଉତ୍ତର, ହ୍ୟାଟ୍ରିକ୍। ପରବର୍ତ୍ତୀ ପ୍ରଶ୍ନ, ୱିକେଟରେ ବାଜିବାକୁ ଯାଉଥିବା ବଲ୍କୁ ବ୍ୟାଟ୍ସମ୍ୟାନ୍ ଦୁଇଥର ବ୍ୟାଟ୍ରେ ମାରିଲେ ଆଉଟ୍ ହେବେ, ଏହାକୁ କ'ଣ କୁହାଯାଏ? ଉତ୍ତର, ହିଟ୍ the ball twice. ପରବର୍ତ୍ତୀ ପ୍ରଶ୍ନ, ୱିକେଟ୍ ସିଧାରେ କିମ୍ବା ବ୍ୟାଟ୍ସମ୍ୟାନର ଅଫସାଇଡ୍ରେ ବଲ୍ ପଡ଼ି ୱିକେଟରେ ବାଜିବାକୁ ଯାଉଥିବା ବଲ୍ ବ୍ୟାଟ୍ସମ୍ୟାନର ଗୋଡ଼ରେ ବାଜିଲେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୁଏ, ଏହାକୁ କ'ଣ କୁହାଯାଏ? ଉତ୍ତର, ଲେଗ୍ ବିଫୋର୍ ୱିକେଟ୍ ବା LBW। ପରବର୍ତ୍ତୀ ପ୍ରଶ୍ନ, ବୋଲିଂ ହୋଇଥିବା ବଲ୍କୁ ମାରୁଥିବା ସମୟରେ ବଲ୍ ବ୍ୟାଟ୍ କିମ୍ବା ବ୍ୟାଟ୍ସମ୍ୟାନର ହାତରେ ନ ବାଜି ବ୍ୟାଟ୍ସମ୍ୟାନ୍ ଶରୀରରେ ଅନ୍ୟ କୌଣସି ସ୍ଥାନରେ ବାଜିବା ପରେ ରନ୍ ହେଲେ ଏହି ରନ୍କୁ କ'ଣ କୁହାଯାଏ? ଉତ୍ତର, ଲେଗ୍ ବାଇ। ପରବର୍ତ୍ତୀ ପ୍ରଶ୍ନ, ୱିକେଟରେ ମଝାମଝି ଏକ ରେଖା ପଡ଼ିଆର ସୀମା ପର୍ଯ୍ୟନ୍ତ ଟାଣିଲେ ବ୍ୟାଟ୍ସମ୍ୟାନର ପଛପଟେ ରହୁଥିବା ପଡ଼ିଆର ଅର୍ଦ୍ଧାଂଶକୁ କ'ଣ କୁହାଯାଏ? ଉତ୍ତର, ଲେଗ୍ ସାଇଡ୍ ବା ଅନ୍ ସାଇଡ୍। ଯେଉଁ ଓଭରରେ କୌଣସି ରନ୍ ହୁଏ ନାହିଁ, ସେହି ଓଭରକୁ କ'ଣ କୁହାଯାଏ? ଉତ୍ତର, ମେଡେନ୍ ଓଭର। ପରବର୍ତ୍ତୀ ପ୍ରଶ୍ନ, ବୋଲର ସଠିକ୍ ଭାବେ ବଲ୍ ନ ପକାଇଲେ ଅମ୍ପାୟାର ଏହି ବଲ୍କୁ କ'ଣ କହିପାରିବେ? ଉତ୍ତର, ନୋ ବଲ୍। ନୋ ବଲ୍ର ଫଳାଫଳ କ'ଣ ହୁଏ? ଉତ୍ତର, ପ୍ରତି ନୋ ବଲ୍ ପାଇଁ ଗୋଟିଏ ରନ୍ ଦିଆଯାଏ ଏବଂ ବୋଲରକୁ ଏକ ଅତିରିକ୍ତ ବଲ୍ ପକାଇବାକୁ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଟ୍ସମ୍ୟାନର ସାମ୍ନା ପଟେ ଥିବା ପଡ଼ିଆର ଅର୍ଦ୍ଧାଂଶକୁ କ'ଣ କୁହାଯାଏ? ଉତ୍ତର, ଅଫସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ଷ୍ଟମ୍ପ ପଟକୁ ଥିବା ହାତରେ ବୋଲର ବୋଲିଂ କଲେ କ'ଣ କୁହାଯାଏ?
ଉତ୍ତର, ଓଭର the wicket. Stump ପଟକୁ ନଥିବା ହାତରେ ବୋଲର ବୋଲିଂ କଲେ କ'ଣ କୁହାଯାଏ? ଉତ୍ତର, ରାଉଣ୍ଡ ଦି ୱିକେଟ୍। ପରବର୍ତ୍ତୀ ପ୍ରଶ୍ନ, ଫିଲ୍ଡର ବଲ୍ ଫିଙ୍ଗିଲା ପରେ ବଲ୍ ୱିକେଟ୍ କିପର କିମ୍ବା ଫିଲ୍ଡର ନିକଟକୁ ଯିବ ନାହିଁ। ଏହି ସମୟରେ ବ୍ୟାଟ୍ସମ୍ୟାନ୍ ରନ୍ ନେବେ। ଏହାକୁ କ'ଣ କୁହାଯିବ? ଉତ୍ତର, ଓଭର ଥ୍ରୋ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଟ୍ସମ୍ୟାନ୍ ବଲ୍କୁ ନିଜ ୱିକେଟ୍ ଉପରକୁ ବଲ୍ ମାରିଲେ ଆଉଟ୍ ହେବ। ଏହାକୁ କେଉଁ ପ୍ରକାର ଆଉଟ୍ କୁହାଯିବ? ଉତ୍ତର, ପ୍ଲେଡ୍ ଅନ୍। ପରବର୍ତ୍ତୀ ପ୍ରଶ୍ନ, ବୋଲିଂ ପରେ ବଲ୍ ଏପରି ଜାଗାରେ ପଡ଼ି ପିଚ୍ ହେବ, ଯାହାଦ୍ୱାରା ବ୍ୟାଟ୍ସମ୍ୟାନ୍ ଆଗକୁ ଯିବ କିମ୍ବା ପଛକୁ ଯିବ ସ୍ଥିର କରିପାରିବ ନାହିଁ। ଏହିପରି ବଲ୍କୁ କ'ଣ କୁହାଯିବ? ଉତ୍ତର, ଗୁଡ୍ ଲେନ୍ଥ ବଲ୍। ବୋଲିଂ ପରେ ବଲ୍ ପିଚ୍ରେ ପଡ଼ିବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ବଲ୍କୁ ମାରିପାରିବ। ଏହି ବଲ୍କୁ କ'ଣ କୁହାଯାଏ? ଉତ୍ତର, ଫୁଲ୍ ପିଚ୍ ବଲ୍। ପରବର୍ତ୍ତୀ ପ୍ରଶ୍ନ, ବୋଲିଂ ପରେ ବଲ୍ ପିଚ୍ ହେବା ସଙ୍ଗେ ସଙ୍ଗେ ବ୍ୟାଟ୍ସମ୍ୟାନ୍ ବଲ୍କୁ ମାରିପାରୁଥିବ। ଏହି ବଲ୍କୁ କ'ଣ କୁହାଯାଏ? ଉତ୍ତର, ହାଫ୍ ଭଲି। ବୋଲିଂ ପରେ ବଲ୍ ବୋଲରର ଅଳ୍ପ ଦୂରରେ ପିଚ୍ ହେଲେ ଏହି ବଲ୍କୁ କ'ଣ କୁହାଯାଏ? ଉତ୍ତର, ସର୍ଟ ପିଚ୍ ବଲ୍। ବୋଲିଂ ପରେ ବଲ୍ ପିଚ୍ ହେବା ପୂର୍ବରୁ ପବନରେ ବ୍ୟାଟ୍ସମ୍ୟାନ୍ ଆଡ଼କୁ କିମ୍ବା ବାହାରକୁ ଗଲେ ଏହାକୁ ବଲ୍ର କ'ଣ କୁହାଯାଏ? ଉତ୍ତର, ସୁଇଙ୍ଗ। ପବନରେ ଅଧିକ ଜଳୀୟ ଅଂଶ ଥିଲେ ବୋଲିଂ ବେଳେ କ'ଣ ହୁଏ? ଉତ୍ତର, ବଲ୍ ଅଧିକ ସୁଇଙ୍ଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବୋଲିଂ ପରେ ବଲ୍ ବ୍ୟାଟ୍ସମ୍ୟାନ୍ ଅଫସାଇଡ୍ରେ ପଡ଼ି ୱିକେଟ୍ ଆଡ଼କୁ ଗଲେ କ'ଣ କୁହାଯାଏ? ଉତ୍ତର, ଅଫ୍ ସ୍ପିନ୍। ବୋଲିଂ ପରେ ବଲ୍ ପିଚ୍ ହୋଇ ଘଣ୍ଟା କଣ୍ଟା ଦିଗରେ ବାମକୁ ଡାହାଣକୁ ଗଲେ କ'ଣ କୁହାଯାଏ? ଉତ୍ତର, ଅଫ୍ ବ୍ରେକ୍। ବୋଲିଂ ପରେ ବଲ୍ ଅନସାଇଡ୍ରେ ପଡ଼ି ୱିକେଟ୍ ଆଡ଼କୁ ଗଲେ କ'ଣ କୁହାଯାଏ? ଉତ୍ତର, ଲେଗ୍ ସ୍ପିନ୍। ପରବର୍ତ୍ତୀ ପ୍ରଶ୍ନ, ଖେଳ ମଧ୍ୟରେ କୌଣସି ସମୟରେ କ୍ୟାପ୍ଟେନ୍ ଉପସ୍ଥିତ ନ ରହିଲେ କ'ଣ ହୁଏ? ଉତ୍ତର, ସଙ୍ଗେ ସଙ୍ଗେ ଭାଇସ୍ କ୍ୟାପ୍ଟେନ୍ କ୍ୟାପ୍ଟେନଙ୍କ ସ୍ଥାନ ଅଧିକାର କରନ୍ତି। ଆଜିର ଅନ୍ତିମ ପ୍ରଶ୍ନ, ଜଣେ ବଦଳ ଖେଳାଳି କ'ଣ କରିପାରିବେ? ଉତ୍ତର, କେବଳ ଫିଲ୍ଡିଂ କରିପାରିବେ। ଆଶା କରୁଛି ଆମେ ଆଲୋଚନା କରିଥିବା ତଥ୍ୟଗୁଡ଼ିକ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଆମ ଆଲୋଚନାଟି ଆପଣଙ୍କୁ ଉପଯୋଗୀ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ପ୍ରତ୍ୟେକ ଦିନ ସକାଳ 7:30ରେ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।